ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜି ତମେମାନେ ଏଇ ଯୋଉ ଭିଡ଼ିଓକୁ କ୍ଲିକ୍ କରିଛ, ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା ଆଉ ମୁଁ ଜାଣିଛି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହୁଏ ଯେତେବେଳେ କ୍ଲାସ୍ 9ରୁ କ୍ଲାସ୍ 10କୁ ତୁମେ ଆସ। ସବୁ ପିଲାଙ୍କର ଗୋଟେ ଏଇ ଉମିଦ ରୁହେ, ଭରସା ରୁହେ, ନାଇନ୍ଥ ତ ଯାହା ହେଇଗଲା ହେଇଗଲା, ମୁଁ 10thରେ ବହୁତ ବଢ଼ିଆ କରିବି ଆଉ 10th ଏକ୍ଜାମ୍ରେ ପୁରା ଆଗ ଲଗେଇ ଆସିବି ଏବଂ 90% ୟା 95%, 97% ସମସ୍ତଙ୍କର ଏଇ ସୋଚ ଥିବ। ବଟ୍ ଆଉ ସମସ୍ତେ ସେ ଜିନିଷ ଷ୍ଟାର୍ଟିଂରୁ ସେଇଆ ହିଁ କରନ୍ତି, ବଢ଼ିଆ ସେ ପଢ଼ନ୍ତି, ମନ ଲଗେଇ ପଢ଼ନ୍ତି, ଡିଷ୍ଟ୍ରାକ୍ସନ୍ ବି କିଛି ତାଙ୍କୁ କରିପାରେନି। ବଟ୍ କିଛି ଦିନ ପରେ ତାଙ୍କର ପ୍ରୋବ୍ଲେମ୍ କ'ଣ ଆସେ ନା ସାର୍, ଯେଉଁ ରୁଟିନ୍, ଯେଉଁ ସେଡ୍ୟୁଲ୍ ବା ଯେଉଁ ସୋଚ ନେଇକି ସେ ଆସିଥିବେ କ୍ଲାସ୍ 9ରୁ 10 ପାଇଁକା, ତ ସେ ଜିନିଷ ହୁଏନି ବେଟା। ତ ସେଇ ଜିନିଷକୁ ମୁଁ ଆଜି କରିବି। ତମେ ଠିକ୍ ଭିଡ଼ିଓକୁ ଆସିଛ। ଆଉ ବହୁତ ସାରା ପିଲାଙ୍କୁ କ'ଣ, 95% ପିଲାଙ୍କର ଏଇ ପ୍ରୋବ୍ଲେମ୍, ଏଇ ଇସ୍ୟୁ ଆସେ, ଠିକ୍ ଅଛି। ଆଉ ଯେଉଁ 5% ପିଲାଙ୍କର ଆସିନି, ସେ ହେଉଛି ଟପ୍ କରନ୍ତି। ଆଉ ତୁମକୁ ସେଇ 95% କାଢ଼ିକି 5% ଆଣିବା ହେଉଛି ମୋ ଦାୟିତ୍ୱ। ଠିକ୍ ଭିଡ଼ିଓକୁ ଆସୁଛ, ମାତ୍ର 5 ମିନିଟ୍ ନେବି ଆଜି ଦିନର ତୁମମାନଙ୍କ ପାଇଁକା ଆଉ ସବୁ ଜିନିଷ କରେଇଦେବି। ଦେଖ, ଫଲୋ କରିକି ତ ଦେଖ, ଫଲୋ କରିକି ମାତ୍ର 15 ଦିନ ଦେଖ ତମେ, ତାପରେ ଜାଣିପାରିବ ଏଇ ଭିଡ଼ିଓର, ଏଇ ଯେଉଁ କଣ୍ଟେଣ୍ଟର ବା ଏଇ ଯେଉଁ ଭିଡ଼ିଓର ବହୁତ ବଡ଼ ଜିନିଷ ତୁମ ଲାଇଫ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ବା ତୁମ 10th exam ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଚલો ଏବେ ଦେଖିବା, ଟାଇମ୍ ୱେଷ୍ଟ କରିବାନି। ଦେଖ, ସମସ୍ତଙ୍କୁ କହୁଛି, ଆମର ଯେଉଁ ବି ସମସ୍ତେ କହୁଛି, ମନେ ରଖ ସମସ୍ତେ, ଯାହା ବି ଆମର ହେଇଯାଇଛି, କାରଣ ଏବେ ଜୁନ୍ ମହିନା ଆସିଯାଇଛି, ଜୁନ୍ ମାସ ଆସିଯାଇଛି ବା ଜୁନ୍ ପରେ ଜୁଲାଇ ବି ଆସିବ, ଏବେଠୁ ପଢ଼ିବା ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି କିଛି ହେଇନି, ନୋ ପ୍ରୋବ୍ଲେମ୍ ଭାଇ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଯଦି ତମ 98% କେମିତି ରଖିବ ସେ ଭିଡ଼ିଓ ଦେଖିନ, ସେ ଭିଡ଼ିଓ ଆମ ୟୁଟ୍ୟୁବରେ ଅଛି, ଦେଖି ନେଇପାରିବ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଫାର୍ଷ୍ଟ ଏବେ ତୁମକୁ କମ୍ ବ୍ୟାକ୍ କରିବାକୁ ପଡ଼ିବ ବେଟା। Come back, reboot, recharge yourself. ନିଜକୁ ଚାର୍ଜ କର, କମ୍ ବ୍ୟାକ୍ କର ବେଟା, ରିବୁଟ୍ କର, ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ଯାହା ହେଇଛି ବେଟା ଫରଗେଟ୍, ଭୁଲି ଯାଅ ତାକୁ। ଏବେଠୁ କ'ଣ କରିବାକୁ ପଡ଼ିବ ନା କମ୍ ବ୍ୟାକ୍ କରିବାକୁ ପଡ଼ିବ, ନିଜକୁ ରିବୁଟ୍ କରିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ। କିଛି ଟାଇମ୍ ଯାଇନି, ବଟ୍ ତୁମେ ଭାବନି କିଛି ଟାଇମ୍ ଯାଇନି ମାନେ ଆଉ 10 ଦିନ ପରେ ଷ୍ଟାର୍ଟ କରିବି, ନାହିଁ। ଏବେଠୁ, ଆଜିଠୁ, ଏଇ ସମୟରୁ, ଏହି ମୁହୂର୍ତ୍ତରୁ ବେଟା କିଛି ଜିନିଷ ପ୍ରାପ୍ତ କରିବାକୁ ହେଲେ ତ ଆମକୁ ସେଇ ଷ୍ଟ୍ରାଟେଜି, ସେଇ ଗୋଲ୍, ସେଇ କନଫିଡେନ୍ସ, ସେଇ ହାର୍ଡୱାର୍କ କରିବାକୁ ପଡ଼ିବ। କେବେ ନା କେବେ ତ କରିବାକୁ ପଡ଼ିବ। ୱିଦାଉଟ୍ ହାର୍ଡୱାର୍କ ଲାଇଫରେ କେବେ ନା ତ କେବେ କରିବାକୁ ପଡ଼ିବ। ୱିଦାଉଟ୍ ହାର୍ଡୱାର୍କ କିଛି ତମେ କରିପାରିବନି, ଠିକ ଅଛି। ଚલો, ତ ଫାର୍ଷ୍ଟ ମୁଁ କହୁଛି ସାର୍, କମ୍ ବ୍ୟାକ୍ କ୍ଲାସ୍ 10 କେମିତି କରିବ? ଆଉ ମାତ୍ର ତିନିଟା ରୁଲ୍ସ, ଥ୍ରୀ ରୁଲ୍ କହିବି ତୁମମାନଙ୍କୁ, ମାତ୍ର ଥ୍ରୀ ରୁଲ୍। ଏଇ ଥ୍ରୀ ରୁଲ୍ରେ ତୁମେ ସବୁ ଜିନିଷ ଆଚିଭ୍ କରିପାରିବ ଆଉ ସେ ଥ୍ରୀ ରୁଲ୍କୁ ଫଲୋ ବି କରିବାର ଅଛି ତୁମମାନଙ୍କୁ। ଆଉ ପଢ଼ା ଷ୍ଟ୍ରାଟେଜି କ'ଣ, ଆଉ ପୂର୍ବ ଭିଡ଼ିଓରେ ବତେଇ ଦେଇଥିଲି, ଦେଖି ନେବ ସମସ୍ତେ ମୋ ଭାଇ। ଚલો, ଫାର୍ଷ୍ଟ ହେଉଛି ତୁମମାନଙ୍କର ଷ୍ଟାର୍ଟିଂ ବହୁତ ଗୁଡ୍ ଥିଲା, ବହୁତ ସାରା ପିଲାଙ୍କ କମେଣ୍ଟ ଥିଲା ସାର୍, ବଟ୍ ସମ୍ ଟାଇମ୍, କିଛି ସମୟ ପରେ ମୋର କ'ଣ ହେଇଗଲା ନା ସାର୍, ମୋର ଫିୟରନେସ୍ ଆସିଗଲା, ମୋତେ ଡର ଆସିଗଲା, ସାର୍ ମୁଁ ତ ଯାହା ଭାବିଥିଲି ସେୟା କରିପାରିଲିନି, ମୁଁ ଆଗକୁ କରିପାରିବି କି? ୟେସ୍, 100% ବେଟା, you can do it and you will, କରିପାରିବ ବେଟା, ଠିକ ଅଛି। ତ ଏଇ ଯୋଉ ଫିୟରନେସ୍ ଥିଲା, ଏଇ ଫିୟରନେସ୍ରୁ ଫିୟରଲେସ୍ କେମିତି କରିବା, ସେ ଫିୟରଲେସ୍ ଟପର କେମିତି ବନିବ, ଏଇ ଭିଡ଼ିଓରେ ସବୁତକ କ୍ରାଇଟେରିଆ ବେଟା ଅଛି, ଠିକ ଅଛି। ଚલો ଏବେ ଦେଖିବା, ବହୁତ ବଢିଆ। ଦେଖ, ବାସ୍ ମୁଁ ଯେମିତି କହିଲି ତିନିଟା ରୁଲ୍ ବନେଇବି, ଏଇ ତିନିଟା ରୁଲ୍କୁ ଫଲୋ କରିବାର ଅଛି ଆଉ ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି। ଓକେ, ଫାର୍ଷ୍ଟ ରୁଲ୍ ହେଉଛି ଦେଖ, ଟିପ୍ସ 1 ତୁମମାନଙ୍କୁ ସମସ୍ତେ କହିବି, 45-15 rule. Sir, 45-15 rule କ'ଣ ସମସ୍ତେ ଜାଣିଥିବ ଜିନିଷ, ଅଲମୋଷ୍ଟ ପିଲା ମାନେ ଜାଣିନା କହିଲି। 45 ମିନିଟ୍ ହବ ଷ୍ଟଡି, यानी कि 45 ମିନିଟ୍ ହବ ପଢ଼ାଇ, ଆଉ 15 ମିନିଟ୍ ତୁମର କ'ଣ ହବ ବେଟା ନା ଏଇ ଯୋଉ 15 ମିନିଟ୍ ରହିଲା, ଏ 15 ମିନିଟ୍ ତୁମେ ଯାହା ବି ତୁମର ହବିଜ୍ ଅଛି ବା ଯାହା ବି ହବିଜ୍ ଅଛି, ଲାଇକ୍ ତୁମର ଡିପ୍ସ ମାରି ନେବା, ଠିକ ଅଛି, ବା ଡ୍ରଇଂ କରି ନେବା, କିଛି କିଛି ବି ଏନିଥିଙ୍ଗ ବେଟା, ବୁଝିଆସିଲା? କ'ଣ ବାହାର ଟିକେ ବୁଲି ଆସିବା, ବଟ୍ ବାହାର ବୋଲି ବହୁତ ବାହାରକୁ ନୁହଁ, ଏଇ ଘର ପାଖରେ ବୁଲିବା, ଯାହା ବି ତୁମର ହବି, ଯାହା ତୁମ ଫେଭରେଟ୍ କାମ ତା କରିବ, ଯାହାଫଳରେ ମାଇଣ୍ଡ ରିଲାକ୍ସ ହବ, ପାଣି ଟିକେ ପିଇବ, ଫିର ସେ ୱାନ୍ ସେକେଣ୍ଡ ଷ୍ଟାର୍ଟ କରିବ, ଠିକ ଅଛି। This is the 45-15 rule. Sir, ମୋ ମାଇଣ୍ଡ ତ ରିଲାକ୍ସ ହବ ୟୁଟ୍ୟୁବ ଚଲେଇକି, ମୋ ମାଇଣ୍ଡ ରିଲାକ୍ସ ହବ ଇନଷ୍ଟା ଚଲେଇକି, ନାହିଁ ବେଟା, ଏଇ ଜିନିଷକୁ ଆଭଏଡ କରିବ। ବ୍ରେକ୍ ବେଟା, ବ୍ରେକ୍। ଏଇ ଯୋଉ ବ୍ରେକ୍ ନବ 50 ମିନିଟ୍ର, ଏଥିରେ ତୁମେ not YouTube and Instagram, YouTube, Instagram, Facebook, Snapchat ଯାହା ବି ତମେ ୟୁଜ୍ କରୁଛ, ଓକେ, ମୋ ଭିଡ଼ିଓ ବି ଦେଖିବା ଦରକାର ନାହିଁ ତୁମକୁ, ସେ ମୋ ଭିଡ଼ିଓ ବି ଦେଖିବା ଦରକାର ନାହିଁ, ଠିକ ଅଛି। ତ ମୁଁ ଯେମିତି କିଛି ଫଲୋ your hobbies ବା ଯାହା ତୁମକୁ ପସନ୍ଦ ଆସେ, ଯାହା ତୁମକୁ ଭଲ ଲାଗେ, ସେଇ ଜିନିଷ କରିବ, ଠିକ ଅଛି। ତ ସେକେଣ୍ଡ ଜିନିଷକୁ ଯିବା। Clear, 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 clear. ଏବେ ଦେଖ, ଟିପ୍ସ ନମ୍ବର 2 କୁ ଯିବା। ସାର୍, ଟିପ୍ସ ନମ୍ବର 2 କ'ଣ ନା ସମସ୍ତଙ୍କୁ କହୁଛି, ଏଭ୍ରି ଚାପ୍ଟର ତମେ ପଢିଲା ପରେ, ଯେତେବେଳେ ଚାପ୍ଟରଟା ପଢି ଦଉଛ, ମ୍ୟାଥ ହଉ, ଇଂଲିଶ ହଉ, ସାଇନ୍ସ ହଉ, SST ହଉ, ଯାହା ବି ଚାପ୍ଟର ତୁମର ଅଛି ପଢି ସାରିଛ, ପଢି ସାରିଲା ପରେ କ'ଣ କରିବ? ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏଭ୍ରି ଚାପ୍ଟର, ସବୁ ଚାପ୍ଟର ପଢି ସାରିଲା ପରେ ମେକ୍ ଏ ପୋଷ୍ଟର ବେଟା। ପୋଷ୍ଟର ହଉ ବା ମୁଁ ତୁମକୁ କହିଥିଲି ନୋଟ୍ କେମିତି ବନେଇବ, ମନେ ଅଛି ତ? ଯେଉଁମାନେ ଦେଖିନ ସେ ଭିଡ଼ିଓ ଦେଖିଦିଅ। ନୋଟ୍ ଏମିତି ନୋଟ୍ ତୁମର ବନିଯିବ, ଗୋଟେ ପୋଷ୍ଟର ବନିବ, ସେଇ ଚାପ୍ଟରରୁ ଗୋଟେ ତୁମକୁ ଆସିଲାନି କୋଉଟା ଇମ୍ପୋର୍ଟାଣ୍ଟ ଆଉ କୋଉଟା ବହୁତ ବଢିଆ ଜିନିଷ ଚାପ୍ଟର ଅଛି ଯୋଉଟା ଏକ୍ଜାମ ଓରିଏଣ୍ଟେଡ, ତାକୁ ତୁମେ ଗୋଟେ ପୋଷ୍ଟର ବନେଇବ ବେଟା। ଓକେ, ଯୋଉ ନୋଟ୍ ବନେଇଥିବ, ମନେକର ମୁଁ କହୁଛି ସାଇନ୍ସ।
ଓକେ, ତୁମର ଯୋଉ ସାଇନ୍ସ କଥା ମୁଁ କହିଲି, ସାଇନ୍ସର ଚାପ୍ଟର 1 ତମେ କ'ଣ କରିଦେଲ ନା ନୋଟ୍ ବନେଇଦେଲ। ଏ ନୋଟ୍ ବନେଇ ସାରିଲା ପରେ ଗୋଟେ ପୋଷ୍ଟର ବନେଇବ। ଯେମିତି ତୁମେ ଗୋଟେ ପେଜ୍ ନେଇଯିବ, ଏମିତି ଗୋଟେ ପେଜ୍, ଭଲସେ ବୁଝ, ଗୋଟେ ପେଜ୍ ଏମିତି ନେଇଯିବ। ସେ ପେଜ୍ରେ ଯାହା ଯାହା ଅଛି, ଇକ୍ୱେସନ୍ ଅଛି, ଠିକ୍ ଅଛି, ବା ତୁମର ଏଇ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏ କିଛି କ୍ୱେଶ୍ଚିନ୍ ଅଛି, ଏ ତୁମକୁ ଆସୁନି କି କିଛି ଟ୍ରିକ୍, ଯାହା ବି ହଉ, ତୁମେ ଗୋଟେ ପୋଷ୍ଟର କରିବ, ଗୋଟେ ପେଜ୍ କିଆ ଗୋଟେ ପୋଷ୍ଟର, ଗୋଟେ ଫାଳେ ପୋଷ୍ଟର କରିବ। ତାକୁ ଷ୍ଟାପଲର ହଉ କି ଅଠାରେ ହଉ, ସେଇ ଚାପ୍ଟର ନୋଟ୍ ପରେ ଦେଖ, ଚାପ୍ଟର ଏ ଜିନିଷ ତୁମ କେହି କହିନଥିବେ, ଚାପ୍ଟର ନୋଟ୍ ପରେ, ଓକେ, ବା ନୋ ଚାପ୍ଟରର ଫାଷ୍ଟରୁ ସେ ଚିପକେଇ ଦେବ। ମାନେ ସିଏ ତୁମକୁ ମାଇଣ୍ଡ ମ୍ୟାପ୍ ଭଳିଆ କାମ କରିବ। କ'ଣ କହିଲି? ମାଇଣ୍ଡ ମ୍ୟାପ୍ ଭଳିଆ କାମ କରିବ, ଯାହାଫଳରେ ବହୁତ ତୁମ ହେଲ୍ପ। ସାଇନ୍ସ ହଉ କି ମ୍ୟାଥ ପଢ଼ିଲ, ମ୍ୟାଥ ମନେକର ମୁଁ ତୁମକୁ କହିବି, ମୁଁ ଚାପ୍ଟର ନେଉଛି, ମନେକର ଆଲଜେବ୍ରିକ ଏକ୍ସପ୍ରେସନ ଅଛି, ଠିକ ଅଛି। ଆଲଜେବ୍ରିକ ଏକ୍ସପ୍ରେସନ ଗୋଟେ ଫର୍ମୁଲା ଅଛି, ମନେକର a plus b whole square, a minus b whole square, ସବୁ ତକ ତମେ ଲେଖିଦେଲ। ସବୁ ଲେଖି ସାରିଲ, ତ ଚାପ୍ଟର ତ କରିଛ, ନୋଟ୍ ତ ବନେଇଛ, ଏକ୍ସରସାଇଜ ତ କରିଛ, ବଟ୍ ସବୁ ତକ ଯୋଉ କ୍ୱେଶ୍ଚିନ୍ ରହିଲା, ମନେ ରଖ, ସବୁ ତକ ଯୋଉ ଆଇଡେଣ୍ଟିଟି ରହିଲା, ସो ଆଇଡେଣ୍ଟିଟି ହଉ କି ସବ୍ ଆଇଡେଣ୍ଟିଟି ହଉ, ତାକୁ ଗୋଟେ ପେପରରେ ଲେଖିଦେବ। ସେଇ ଚାପ୍ଟର 1ର ଫାଷ୍ଟରେ ଲଗେଇଦେବ। ବୁଝି ଆସିଲା? ବାସ୍, ସେ ତାକୁ ଏମିତି ଭାଙ୍ଗି ଫୋଲ୍ଡ କରି ରଖିଦେବ। ଫୋଲ୍ଡ କରିକି ଯଦି ଚାପ୍ଟର ପଢିବ, ଚାପ୍ଟର ପଢିଲ, ନୋଟ୍ ୟାଦ ହେଲା, ସବୁ ଜିନିଷ ରହିଲା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ବେଟା। ସେ କ'ଣ ହେଇପାରେ ନା ଗୋଟେ କିଛି କି ଫର୍ମୁଲା ହେଇପାରେ, ଯେମିତି ମୁଁ କହିଲି ମ୍ୟାଥ କଥା, ଟ୍ରିକି କ୍ୱେଶ୍ଚିନ୍ ହେଇପାରେ, ଠିକ ଅଛି, ବା ହଉଛି ମୁଁ ସମଝି ୱାନ୍ ଆଉ ସବୁ କ'ଣ ୱାନ୍ ରିଅଲ ଲାଇଫ ଏକ୍ସାମ୍ପଲ ତମେ ୟୁଜ୍ କରିବ। ବା ଯେମିତି ରିଅଲ ଲାଇଫ ଏକ୍ସାମ୍ପଲ ମାନେ ଗୋଟେ ଜିନିଷ ତ କନେକ୍ଟ କରିକି ରିଅଲ ଲାଇଫ ଏକ୍ସାମ୍ପଲ ସହିତ, ମୁଁ ଯେମିତି ଇଂଲିଶ ପଢଉଥିଲି ଟେନ୍ଥର, ଓକେ, ଯେମିତି କରାଉଥିଲି ତୁମମାନଙ୍କୁ, ଏଇ ଜିନିଷ ନିଜ ଉପରେ ୟୁଟିଲାଇଜ କରିକି ଦେଖ। ଗୋଟେ ରିଅଲ ଲାଇଫ ଏକ୍ସାମ୍ପଲ କନେକ୍ଟ କର। ରିଅଲ ଲାଇଫ ଏକ୍ସାମ୍ପଲ କ'ଣ? କାହାଠୁ ଶିଖିବନି, ତୁମଠାରୁ। ତୁମେ ଏମିତି କନେକ୍ଟ କରିବ, ତୁମ ସାଙ୍ଗକୁ ଗୋଟେ କ'ଣ ଥଟରେ ଡାକୁଛ, ତ ସେଇ ୱାର୍ଡ ତାକୁ ମନେ ରଖିବ। ତ ସେଇ ମ୍ୟାପଟା ବନେଇବ, ଏଟା ବହୁତ ହେଲ୍ପ କରିଦେବ। ବୁଝିଲା? ଇଏ ହେଉଛି ଟିପ୍ସ ନମ୍ବର 2। କ୍ଲିୟର? ଇଏ ତୁମକୁ ବହୁତ ଇଏ ଦେବ ବେଟା। ଟିପ୍ସ 3 ହଉ ଦେଖ, ଟେଷ୍ଟ your self. ନିଜକୁ ନିଜେ ଟେଷ୍ଟ କରିବ। ସାର୍, ନିଜକୁ ନିଜ କେମିତି ଟେଷ୍ଟ କରିବ ଆମେ? ଡରିବାର ନାହିଁ ତୁମକୁ। ସୁମନ ଗୁରୁଜୀ ଆପ୍ ଅଛି ନା, ଏଇ ପ୍ଲେ ଷ୍ଟୋର ମିଳିଯିବ ସୁମନ ଗୁରୁଜୀ ଆପ୍, ଯୋଉଠି 10,000 ପିଲା CBSE, ICSE ପିଲା ପଢୁଛନ୍ତି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ ସ୍କଲାରସିପ ପିଲା ପଢୁଛନ୍ତି। ଆଉ ତୁମମାନଙ୍କ ପାଇଁକା ମୁଁ 10th ପାଇଁକା, ଓଡ଼ିଆ ମିଡ଼ିୟମ 10th ପାଇଁକା ଏ ବର୍ଷ କରାଉଛି, ଠିକ ଅଛି? ବୁଝି ଆସିଲା? ତ ସୁମନ ଗୁରୁଜୀ ଆପ୍ରୁ ତୁମକୁ ଯେମିତି ମୁଁ ପ୍ରେଜେଣ୍ଟ ଟେନ୍ସ ପଢେଇଥିଲି, ପ୍ରେଜେଣ୍ଟ ଟେନ୍ସର ଟେଷ୍ଟ କରେଇ ଦେଇଥିଲି, ବହୁତ ସାରା ପିଲା ବଢ଼ିଆ ମାର୍କ ରଖିଥିଲେ। ଆଉ ତାର ରେଜଲ୍ଟର ତୁମ ରେଜଲ୍ଟ ଯୋଉ ରେଜଲ୍ଟ ଲିଷ୍ଟ ସବୁ ଆସିଯିବ, ଟିକେ ୱେଟ୍ କର, ଆସିଯିବ। ମୁଁ ବହୁତ ବିଜି ଥିଲି। ଓକେ, କ୍ଲିୟର ସମସ୍ତେ? ତ ସୁମନ ଗୁରୁଜୀ ଆପ୍ରେ ଏଭ୍ରି ଚାପ୍ଟରର ଯେତେ ସାରା ଚାପ୍ଟର ତୁମର ଅଛି, ସବୁ ଚାପ୍ଟର କ'ଣ ମିଳିଯିବ? ମନେ ରଖନ୍ତୁ, ସବୁ ଚାପ୍ଟର ଟେଷ୍ଟ ମୁଁ କରେଇବି, ଟେଷ୍ଟ। ଆଉ ସେଠି ଟେଷ୍ଟ କରିବ ନିଜକୁ। ବହୁତ ସାରା ପିଲା ଟେଷ୍ଟ କରିସାରିଲା ଜାଣିପାରିବ କି ଆକ୍ଚୁଆଲି ମୋ ପାଠପଢ଼ା ଠିକ୍ ଅଛି, ମୁଁ ଇମାନଦାରୀ ସହିତ ତ ପାଠ ପଢୁଛି, ମୋ ପାଠପଢ଼ା ମୁଁ ଠିକ୍ କରିଛି, ମୁଁ ପାଠପଢ଼ା କିଛି ଚିଟିଂ କରିନି, ଠିକ୍ ଅଛି। ଯଦି ତମେ କରିଥିବ, ଏତେ ଭଲ ମାର୍କ ରଖିଥିଲ, ଆଉ ଯେତେ ସାରା ପିଲା ଓଡ଼ିଶାରୁ ଏକ୍ଜାମ ଦେବେ, ତାଙ୍କୁ ର୍ୟାଙ୍କ କେତେ ରହୁଛି, ତମେ ଜାଣିପାରିବ ଆକ୍ଚୁଆଲି ମୋ ପାଠ ଯଦି ଭଲ ମାର୍କ ରଖିଲ, ମୋ ପାଠପଢ଼ା ବହୁତ ଠିକ୍ ଅଛି, ସଫିସିଏଣ୍ଟ ଅଛି, ଆଣ୍ଡ ମୁଁ ମୋ ଇମାନଦାରୀ ସହିତ ପାଠ ପଢ଼ିଛି। ଓକେ, ଆଉ ଯଦି ନାହିଁ, ତୁମକୁ ସାର୍ ଆପ୍ ଦେଖେଇଦେବ ଭାଇ, ତୁମର ଆକ୍ୟୁରେଟ୍ ଆପ୍ ତୁମକୁ ଦେଖେଇଦେବ, ତ ମୁହଁକୁ ପୁରା ମାରିବ ବେଟା। ତ ଆପ୍ ତୁମ ଆକ୍ୟୁରେସି ଏତିକି, ତୁମର କନସିଷ୍ଟେନ୍ସି ଏତିକି, ତୁମେ ପଢ଼ିଛ ଏତିକି, ଏତିକି, ଏଇ କ୍ୱେଶ୍ଚନ କେତେ ସମୟ ନେଇଛ, ତାପରେ ପୁରା ରୋକିବାର ନାହିଁ। ସେଇ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବାର ଅଛି, ବହୁତ ପ୍ରାକ୍ଟିସ୍ କରିବାର ଅଛି, ନେକ୍ସଟ ଏକ୍ଜାମ ଦେବାର ଫିର୍ ଅଛି। ବୁଝିଆସିଲା? ସୁମନ ଗୁରୁଜୀ ଆଉ ମୁଁ ଯେଉଁ କହୁଥିଲି ତୁମ କୋର୍ସ କଥା ବେଟା, ବହୁତ ଜଲ୍ଦି ମୁଁ ତୁମକୁ କୋର୍ସ ଆଣୁଛି, କାରଣ ଟିଚର ବି ଆଣିବାକୁ ପଡ଼ିବ, ପ୍ଲସ୍ ମୁଁ ବି ନିଜେ ନିଜେ ତୁମକୁ କାଲି ଜିଓମେଟ୍ରିର ଚାପ୍ଟର 2 ଷ୍ଟାର୍ଟ କରେଇଦେବି, ଠିକ୍ ଅଛି? ବୁଝି ଆସିଲା? ଲେଟ୍ ହୁଅନି, ଲେଟ୍ କରନି, କାହିଁକିନା ମୋର ବହୁତ କ୍ଲାସ୍ ରହୁଛି, CBSE, ICSE, ବହୁତ ସାରା କ୍ଲାସ୍ ରହୁଛି, ପ୍ରୋବ୍ଲେମ୍ ହେଉଛି। ଆଉ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ବି ଆମର ଯେମିତି JNV, OAV ହେଇଗଲା, ସ୍କଲାରସିପ୍ ହେଇଗଲା, NMC, NHP ହବ, ତ ଏଇଥିପାଇଁ ଟିକେ ଇସ୍ୟୁ ରହୁଛି। ସେଟା ଆଜି ପାଇଁ ତ ସରି ଫର୍ that ବେଟା। ମୁଁ କିନ୍ତୁ ଆଣିବି 100%, ଆଉ ଏକ୍ଜାମ ସମୟରେ 100% ଠିଆ ହେବି, 100% ଠିଆ ହେବି। ଓକେ, ଚଲୋ, thank you, tata, bye bye for watching this class. See you tomorrow. Bye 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 bye. ଆଉ ଲାଇକ୍ କରି ଯିବ, ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନ୍ ପ୍ରେସ୍ କରିବ।